ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଏଇ ନୂଆ ଭିଡ଼ିଓରେ ମୁଁ ସ୍ବାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଡେ ୱାନ୍ରୁ ଆପଣମାନେ କେମିତି ସିଲେଇ ଶିଖିବେ। ତ ଆପଣମାନଙ୍କୁ ମୁଁ ପ୍ରଥମରୁ ସିଲେଇ ଶିଖିବାକୁ ଯାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଫାଷ୍ଟରୁ ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୁଁ ପ୍ରଥମରୁ ଆପଣମାନଙ୍କୁ ସିଲେଇ ଶିଖିବାକୁ ଚେଷ୍ଟା କରିବି। ତ ଆପଣମାନେ ପ୍ରଥମରୁ ସିଲେଇ ଶିଖିବେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନଙ୍କୁ ମୁଁ କହିଦେଉଛି, ପ୍ରଥମେ ଆମେ କ'ଣ କ'ଣ ସିଲେଇ କରିବା ପୂର୍ବରୁ ଆମେ କେଉଁ ଜିନିଷ ସବୁ ଆମେ ଜାଣିବା ଆବଶ୍ୟକ ଆଉ କ'ଣ କ'ଣ ଆମ ପାଖରେ ରହିବା ନିହାତି ଦରକାର। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ବତେଇଛି। ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ପୁରା ଥିଓରି ସହିତ ଆପଣମାନଙ୍କୁ ମୁଁ ବତେଇଛି। ଥିଓରି ଲେଖିକି ରଖିବେ ପ୍ରଥମେ ମୁଁ କହିଦେଉଛି। ତାପରେ ଆପଣମାନେ କପି ନେବେ, ପେନ୍ ନେବେ, ଦୁଇଟା କପି ନେବେ। ଦୁଇଟା କପିରେ ଗୋଟେ ରଫ୍ କପି ରଖିବେ ଆଉ ଗୋଟେ ଆପଣମାନେ ମେନ୍ କପି ରଖିବେ। ମେନ୍ କପିରେ ଆପଣମାନେ ସବୁଦିନ ପାଇଁ ସେଇଟା ରଖିବେ, ଲେଖିକି ଭଲ ଭାବେ ଲେଖିବେ ସେ ମେନ୍ କପିରେ। ଆଉ ରଫ୍ କପି କାହିଁକି ରଖିବେ? ମୁଁ ଯେଉଁ ଥିଓରି କ୍ଲାସ୍ କରୁଛି, ଆପଣମାନେ ଡିଟେଲ୍ସ ଏଇଠି ଡିଟେଲ୍ସ ଆପଣମାନେ ଲେଖିବେ। ମୁଁ ଯାହା ଯାହା ଡାକିକି ଲେଖୁଛି, ଆପଣମାନେ ଲେଖିବେ। ତାପରେ ମୁଁ ଆପଣମାନେ ନିହାତି ଭାବରେ ସିଲେଇ ଶିଖନ୍ତୁ। ଆମମାନଙ୍କ ପାଇଁ, ଆମେ ଯେହେତୁ ଘରେ ରହୁଛନ୍ତି, ଆମମାନଙ୍କୁ ବହୁତ ନା ବହୁତ କଥା ଶୁଣିବାକୁ ପଡ଼ୁଛି। ଆମେମାନେ କେମିତି ସିଲେଇ ଶିଖିବା, ମୁଁ ଆପଣମାନଙ୍କୁ ରୋଜଗାରକ୍ଷମ କରିବାକୁ ଚେଷ୍ଟା କରିବି। ତ ଆପଣମାନେ ନିହାତି ଭାବରେ ସିଲେଇ ଶିଖନ୍ତୁ। ସବୁ ନାରୀମାନଙ୍କ ପାଇଁ, ଆମେ ମହିଳାମାନେ ନିହାତି ଭାବରେ କିଛି ନହେଲେ ବି ଆମେ ଘରେ ବସିକି ସିଲେଇ କରିପାରିବା। ତ ଆପଣମାନଙ୍କୁ କହୁଛି, ଭଲ ଭାବେ ସିଲେଇ ଶିଖନ୍ତୁ ଆଉ ନିଜେ ଶିଖନ୍ତୁ, ଅନ୍ୟମାନଙ୍କୁ ବି ଶିଖାନ୍ତୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ବତେଇଛି, ଆପଣମାନେ ଶିଖିବେ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିକି ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ ନିହାତି ଭାବରେ ଜଣାଇବେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଥିଓରି କ୍ଲାସ୍ ବତେଇବି।
Hello everyone, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କ ପାଇଁ ମୁଁ ପ୍ରଥମରୁ କେମିତି ସିଲେଇ ଶିଖିବେ ଆପଣମାନଙ୍କୁ ମୁଁ ବତେଇଛି। ଆପଣମାନେ ଆସନ୍ତୁ, ଆଜି ମୁଁ
ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛି। ତ ଆମେ ପ୍ରଥମରୁ ସିଲେଇ ଶିଖିବା। ଯେଉଁମାନେ ପ୍ରଥମରୁ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓରେ ଆପଣମାନେ ସବୁ ଡିଟେଲ୍ସ ବୁଝିପାରିବେ। ତ ଆପଣମାନଙ୍କୁ ମୁଁ ପ୍ରଥମରୁ ଶିଖାଇବାକୁ ଚେଷ୍ଟା କରିଛି। ଆପଣମାନେ ଆଶା କରୁଛି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଏବେ ଆସନ୍ତୁ, ପ୍ରଥମେ ଆମେ କ'ଣ କ'ଣ ସିଲେଇ ପ୍ରଥମେ କରିବା ପୂର୍ବରୁ ଆମକୁ କ'ଣ ଆବଶ୍ୟକୀୟ ଉପକରଣ ଜିନିଷ ଆମର ଦରକାର। ସିଲେଇ କରିବା ପୂର୍ବରୁ ଆମର ମୁଁ ଆପଣ ପେନ୍, କପି ଦୁଇଟା, ଆମର କପି ରଖିବ, ଗୋଟେ ରଫ୍ କପି ଗୋଟେ ରଖିବ ଆଉ ଆମର ମେନ୍ କପି ଗୋଟେ ରଖିବ। ରଫ୍ କପିରେ ଆମେ କ'ଣ କରିବା? ରଫ୍ କପିରେ ଆମେ ଯାହା ଡାଇଗ୍ରାମ୍ କରିବା କି ଯାହା ଆମେ ଲେଖିଥିବା, ତାକୁ ଆମେ ଭଲ ଭାବରେ ଆମେ ଆଉ ଗୋଟେ କପିକି ଚଢ଼େଇବା ଭଲ ଭାବେ ଲେଖିକି। ତ ଏବେ ମୁଁ ଆପଣମାନଙ୍କୁ କହିଦେଉଛି ପ୍ରଥମେ କ'ଣ କରିବା। ସିଲେଇ କ୍ଲାସ୍ 1। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ଆମର ସିଲେଇ କରିବା ପାଇଁ ଆବଶ୍ୟକୀୟ ଉପକରଣ। ସିଲେଇ କରିବା ପାଇଁ କ'ଣ କ'ଣ ସବୁ, କ'ଣ କ'ଣ ଆମର ଜିନିଷ ଆବଶ୍ୟକ। ତ ଆମେ ଏଇଠି ସିଲେଇ କ୍ଲାସ୍ 1 ମୁଁ ଲେଖିଛି। ସିଲେଇ କରିବା ପାଇଁ କ'ଣ କ'ଣ ଆମର ଜିନିଷ ଦରକାର ଅଛି, ଏଇଠି ମୁଁ ଆପଣମାନଙ୍କୁ ବତେଇବି। ସିଲେଇ କରିବା ପାଇଁ ଆମର କ'ଣ ଆବଶ୍ୟକ? ସିଲେଇ କରିବା ପାଇଁ ଆମର ଫାଷ୍ଟ ହେଲା ସିଲେଇ ମେସିନ୍। ସିଲେଇ ମେସିନ୍। ପ୍ରଥମେ ମୁଁ ଓଡ଼ିଆରେ ଆପଣମାନଙ୍କୁ ବତାଉଛି, ଯେଉଁମାନେ କିଛି ନ ପାଠ ନ ପଢ଼ିଥିଲେ ବି ଆପଣମାନେ ଏଇ ଭିଡ଼ିଓ ଦେଖି ସବୁକିଛି ବୁଝିପାରିବେ। ଫାଷ୍ଟ ଆମେ ସିଲେଇ ମେସିନ୍ ଆଣିବା। ପ୍ରଥମେ ଆମର ସିଲେଇ ମେସିନ୍ ଦରକାର। ଦ୍ୱିତୀୟରେ ଆମର କଇଁଚି ଦରକାର, କଇଁଚି। ଥାର୍ଡ଼ ନମ୍ବର ହେଲା ଆମର ମାପ ଫିତା, ମାପ ଫିତା। ଫୋର୍ଥରେ ଆମର କ'ଣ ରହିଲା? ସ୍କେଲ୍। ଫିଫ୍ଥରେ ଆମର କ'ଣ ରହିଲା? ଚକ୍। ସିକ୍ସରେ ଆମର ସୂତା। ସେଭେନରେ ଆମର କପଡ଼ା। ଆପଣମାନେ ଲେଖିଦେବେ, ଲେଖିକି ନୋଟ୍ କରିକି ରଖିବେ ଖାତାରେ। ଏଇଟରେ ଆମର ରହିଲା ସିଲେଇ ଖୋଲିବା ପାଇଁ କଟର, ସିଲେଇ ଖୋଲିବା ପାଇଁ କଟର। ସିଲେଇ ଖୋଲିବା ପାଇଁ କଟର କେମିତିକା ମୁଁ ଆପଣମାନଙ୍କୁ ଦେଖେଇବି।
ଖୋଲିବା କଟର ଅଲଗା ଥାଏ। ଆପଣମାନଙ୍କୁ ଦେଖେଇକି ବୁଝେଇବି କେଉଁଟା ଆମର ସିଲେଇ ଖୋଲିବା ପାଇଁ କଟର ମିଳେ, ଆପଣମାନଙ୍କୁ ମାର୍କେଟରେ ମାଗିଲେ ମିଳିଯିବ। ତ 9ରେ ଆମର କ'ଣ ରହିଲା? ଖାତା ଏବଂ ପେନ୍। ଖାତା ଏବଂ ପେନ୍। ଖାତା ଆଉ ପେନ୍ ଆପଣମାନେ ନିହାତି ଭାବରେ ରଖିବେ ସିଲେଇ ଶିଖିବା ପୂର୍ବରୁ। 10ରେ ରହିଲା ଆମର ଛୁଞ୍ଚି। 11ରେ ଆମର ରହିଲା ବୋତାମ। 12ରେ ରହିଲା ଆମର ହୁକ। ସିଲେଇ କ୍ଲାସ୍ 1। ତ ଆପଣମାନଙ୍କୁ ମୁଁ କହିଦେଉଛି ପ୍ରଥମେ ଆମର ସିଲେଇ କରିବା ପାଇଁ ଆମର କ'ଣ କ'ଣ ଜିନିଷ ଦରକାର ଅଛି। ତ ଆପଣମାନଙ୍କୁ ମୁଁ ପ୍ରଥମେ ଲେଖିକି ଦେଖେଇଦେଲି କ'ଣ କ'ଣ ଆବଶ୍ୟକୀୟ ଜିନିଷ। ପ୍ରଥମେ ସିଲେଇ ମେସିନ୍, ଆମେ ନିହାତି ଭାବରେ ସିଲେଇ କରିବା ପୂର୍ବରୁ ଆମେ ସିଲେଇ ମେସିନ୍ ନିହାତି ଭାବରେ କିଣିବା। ପୁଣି ଆମେ ସିଲେଇ ମେସିନ୍ ନ କିଣିଲେ ଯେଉଁଠିକି ବି ଆମେ ଯିବା କି ଘରେ ବସିକି ସିଲେଇ ଶିଖିବା, ଘରେ ବସିକି ସିଲେଇ ଶିଖିଲେ ଆମେ ନିହାତି ଭାବରେ ସିଲେଇ ମେସିନ୍ ଗୋଟେ କିଣିବା ପ୍ରଥମେ। ତାପରେ ଦ୍ୱିତୀୟରେ କଇଁଚି। ସିଲେଇ ମେସିନ୍ କିଣିଲେ ଆମର ସେଇ ଏଇ ଜିନିଷ ସବୁ ଆପଣମାନଙ୍କୁ ଦେଇଦେବେ ମେସିନ୍ ଇଏରେ। ତ କଇଁଚି ଆମର ନିହାତି ଭାବରେ ଦେବେ ସିଲେଇ ମେସିନ୍ରେ, ମାପ ଫିତା, ସ୍କେଲ୍। ସିଲେଇ ମେସିନ୍ କିଣିବା ପୂର୍ବରୁ ଏଇସବୁ ଜିନିଷ ଆପଣମାନେ ନିହାତି ଜାଣିବା ଦରକାର। ସିଲେଇ ମେସିନ୍, କଇଁଚି, ମାପ ଫିତା, ସ୍କେଲ୍, ଚକ୍, ସୂତା, କପଡ଼ା, ସିଲେଇ ଖୋଲିବା କଟର, ଖାତା ଏବଂ ପେନ୍, ଛୁଞ୍ଚି, ବୋତାମ, ହୁକ। ସ୍କେଲ୍ ଆମର କାଠର ସ୍କେଲ୍ କିଣିବ, ନହେଲେ ଷ୍ଟିଲ୍ ସ୍କେଲ୍। କାଠ ସ୍କେଲ୍ ଆମର ଲମ୍ବା କାଠ ସ୍କେଲ୍ ମିଳେ, ଆପଣମାନେ ସେଇ ସ୍କେଲ୍ ଗୋଟେ କିଣିବେ। ସ୍କେଲ୍ ଆମର ଦୁଇଟା ସ୍କେଲ୍ ଆଣିବ, ଗୋଟେ ଷ୍ଟିଲ୍ ସ୍କେଲ୍ ଆଣିବ କି କାଚ ସ୍କେଲ୍ ଆଣିବ ଲମ୍ବାର, ଆଉ ଗୋଟେ କାଠ ସ୍କେଲ୍ ଆଣିବେ। ଆମର କପ୍ ସାଇଜ୍ ସ୍କେଲ୍ ଦୋକାନରେ ମାଗିଲେ ଆମକୁ ଦେଇଦେବେ। ଏଇ ସ୍କେଲ୍ଟା ଦେବେନି ମେସିନ୍ ଆଣିଲା ବେଳେ। ମେସିନ୍ ଆଣିଲା ମେସିନ୍ରେ ଆମକୁ କ'ଣ କ'ଣ ଦେବେ? କଇଁଚି ଦେବେ, ଫିତା ଦେବେ, ଆଉ ଆମର କଇଁଚି ଦେବେ, ଫିତା ଦେବେ, ଆଉ କୌଣସି ବି ଜିନିଷ ଦେବେନି। ବକ୍ସରେ ଆମର ମେସିନ୍ ପାର୍ଟ ସବୁ ଜିନିଷ ଯାକ ଦେବେ, ଆଉ କିଛି ଦେବେ ନାହିଁ। ଏଗୁଡ଼ା ସବୁ ଆମେ ବାହାରୁ କିଣିବା। ଆମର ସ୍କେଲ୍ ଦେବେନି, ଚକ୍, ସୂତା ଏଗୁଡ଼ାକ କିଛି ବି ଦେବେନି। ଆମକୁ କେବଳ ମେସିନ୍, ସିଲେଇ ମେସିନ୍ ଦେବେ, କଇଁଚି ଦେବେ, ଆଉ ଆମର ମାପ ଫିତା ଦେବେ, ଏତିକି ଜିନିଷ ଦେବେ। ଆଉ ସବୁ ଜିନିଷ ଆମେ ବାହାରୁ କିଣିବାକୁ ପଡ଼ିବ। ତ ଏଇସବୁ ଜିନିଷ ଆମର ସବୁ କିଣିବା। ସିଲେଇ କରିବା ପୂର୍ବରୁ ଆମେ କ'ଣ କିଣିବା ମୁଁ ଆପଣମାନଙ୍କୁ ବତେଇଦେଲି। ସିଲେଇ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ନିହାତି ଭାବରେ ଆପଣମାନେ ଦେଖିବାକୁ ପଡ଼ିବ। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ନହେଲେ ଆପଣମାନେ ବୁଝିପାରିବେନି ଆମେ ସିଲେଇ କରିବା ପୂର୍ବରୁ କ'ଣ କ'ଣ ଜିନିଷ ଆମେ କିଣିବା। ତ ଏଇ ରହିଲା ଆମର ପ୍ରଥମ ସିଲେଇ କୋର୍ସର ଫାର୍ଷ୍ଟ କ୍ଲାସ୍। ତ ଆପଣମାନଙ୍କୁ ମୁଁ ଫାର୍ଷ୍ଟ କ୍ଲାସ୍ରେ ଏତିକି ଜିନିଷ ମୁଁ ବତେଇଛି, ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ତାପରେ ଆମର କ'ଣ ରହିଲା? ଆଉ ରହିଲା ଆମର କ'ଣ? କ୍ଲାସ୍ 1ରେ ଆଉ ଆମର ରହିଲା ଟେଲରର ମିନିଂ ଜାଣିବା। ଟେଲରର ମିନିଂ ମାନେ ଟେଲରର ଅର୍ଥ କ'ଣ ଆମେ ଜାଣିବା। ଅଧିକାଂଶ ଲୋକ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଜାଣିନଥାନ୍ତି କ'ଣ ଆମର ଟେଲର ବିଷୟରେ କିଛି ନଲେଜ ନଥାଏ। ତ ସେଇ ଟେଲରର ଆମେ କ'ଣ ଶବ୍ଦ ଆମେ ଜାଣିବା, ଟେଲର କ'ଣ, ଟେଲରକୁ ଆମେ ଭଲ ଭାବେ ବୁଝିବା। ତ ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ତ ଏଇ ଜିନିଷ ଆପଣମାନେ ପ୍ରଥମରୁ ଶିଖିଲେ ସବୁକିଛି ବୁଝିପାରିବେ। ତ ଆପଣମାନଙ୍କୁ ଟେଲର ଅର୍ଥ ମୁଁ ଆଜି ବୁଝେଇବି। ଟେଲରର ଅର୍ଥ ମାନେ କ'ଣ? ଟେଲରର ସ୍ପେଲିଂ ଆମେ ଲେଖିବା ଏଠି TAILOR। ଟେଲରର ଅର୍ଥ ଆମେ କ'ଣ ବୁଝେଇବି ମୁଁ ଆପଣମାନଙ୍କୁ। TAILOR। ଆପଣମାନଙ୍କୁ କ୍ୟାମେରା ଦେଖାଯାଉଛି କି ନାହିଁ, ମୁଁ ଭଲ ଭାବେ ଦେଖିଦେଉଛି ଆପଣମାନଙ୍କୁ। ତ ଦେଖିଲେ, ଟିର ଅର୍ଥ ହେଲା ଟ୍ରୁଥଫୁଲନେସ୍। ଟ୍ରୁଥଫୁଲନେସ୍। ଏର ଅର୍ଥ ଆବିଲିଟି। ଏର ଫୁଲ୍ ଫର୍ମ କ'ଣ? ଆବିଲିଟି। ଆଇର ଅର୍ଥ ଇଣ୍ଟେଲିଜେଣ୍ଟ। ମୁଁ କହିଦେଉଛି, ଆପଣମାନେ ଲେଖନ୍ତୁ ଖାତାରେ, ପେନ୍ରେ। ତାପରେ ଏଲ୍ର ଅର୍ଥ ଲେବରିୟସ୍। ଓର ଅର୍ଥ obedient, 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 ଏଇଟା ଇ, ଓବିଡ଼ିଏଣ୍ଟ। ଆର୍ ଅର୍ଥ ରେସ୍ପନ୍ସିବିଲିଟି।
ଇଏ ଆମର ଟିର ଫୁଲ୍ ଫର୍ମ ହେଲା ଟ୍ରୁଥଫୁଲନେସ୍, ଏର ଫୁଲ୍ ଫର୍ମ ହେଲା ଆବିଲିଟି, ଆଇର ଫୁଲ୍ ଫର୍ମ ହେଲା ଇଣ୍ଟେଲିଜେଣ୍ଟ, ଏଲ୍ର ଫୁଲ୍ ଫର୍ମ ହେଲା ଲେବରିୟସ୍, ଓର ଫୁଲ୍ ଫର୍ମ ହେଲା ଓବିଡ଼ିଏଣ୍ଟ, ଆର ଫୁଲ୍ ଫର୍ମ ହେଲା ରେସ୍ପନ୍ସିବିଲିଟି। ତ ଆପଣମାନଙ୍କୁ ସବୁ ଯାକ ଡିଟେଲ୍ସ ଏଠି ମୁଁ ବତେଇଦେଲି। କ'ଣ ଆମର ଫୁଲ୍ ଫର୍ମ, ଆମର କ'ଣ ଟେଲରର, ଆମ ଟେଲରର ସ୍ପେଲିଂ କେତେଟା? ଛଅଟା। ଛଅଟାର ଆମର ଛଅଟାର ଫୁଲ୍ ଫର୍ମ ମୁଁ ଆପଣଙ୍କୁ T for truthfulness, A for ability, I for intelligent, L for laborious, O for obedient, R for responsibility. ତ ଆପଣମାନଙ୍କୁ ଏତିକି ମୁଁ କହିଦେଲି, ଆପଣମାନେ ଏତିକି ଖାତାରେ ଲେଖିବେ। ତ ଟ୍ରୁଥଫୁଲନେସ୍ର ଆମର କ'ଣ, ଆର ଓଡ଼ିଆରେ ଆମେ ବୁଝିବା ଚେଷ୍ଟା କରିବା। ଟ୍ରୁଥଫୁଲନେସ୍ ମାନେ ଆମେ କ'ଣ? ଆମେ ସିଲେଇ ଯେଉଁମାନେ ଆମକୁ ଦେଉଛନ୍ତି, ଆମକୁ ତା'ର ସତ୍ୟବାଦୀ ହେବା ଦରକାର। ଟ୍ରୁଥଫୁଲନେସ୍ର ଅର୍ଥ ହେଲା ସତ୍ୟବାଦୀ। ସତ୍ୟବାଦୀ ମାନେ ଯେଉଁ ଲୋକ ଆମକୁ ସିଲେଇ କରିବାକୁ ଦେବ, ଆମେ କ'ଣ କରିବା? ତାକୁ ସତ କଥା କହିବା। ସତ୍ୟବାଦୀ ମାନେ ସତ କଥା କହିବା। ଯଦି ଆପଣମାନେ ସେଇ ଲୋକର ଠିକ୍ ଟାଇମ୍ରେ କରିକି ଦେଇପାରିବେନି, ଆପଣମାନେ ସେଇ ଲୋକର କପଡ଼ା ରଖିବେ ନାହିଁ। ତ ଆପଣମାନେ କ'ଣ କରିବେ? ସବୁଦିନେ ସତ କଥା କହିବେ, ସେ ଲୋକକୁ ଠିକ୍ ଟାଇମ୍ରେ କାମ କରିକି ଦେବେ। ତ ଆର ଟ୍ରୁଥଫୁଲନେସ୍ର ଅର୍ଥ ଆମେ ବୁଝିଲେ, ଆଉ ଆମେ କ'ଣ କରିବା ଏଇଟା ବି ମୁଁ ଆପଣମାନଙ୍କୁ ବୁଝେଇଲି। ସତ୍ୟବାଦୀର ଅର୍ଥ ଆମେ କ'ଣ କରିବା? ଲୋକମାନେ ଆମ ପାଖକୁ ସିଲେଇ କରିବାକୁ ଦେବେ, ତ ସେଇମାନଙ୍କୁ ଆମେ କେମିତି ସତ କଥା କହିକି ଆମେ ଠିକ୍ ଟାଇମ୍ରେ ଆମେ ଦେବା, ସେଇ ଜିନିଷଟା ହେଲା ସତ୍ୟବାଦୀ। ତ ଆବିଲିଟି, ଆବିଲିଟିର ଅର୍ଥ କ'ଣ? କ୍ଷମତା ବା ଦକ୍ଷତା। ଆବିଲିଟିର ଅର୍ଥ କ୍ଷମତା ବା ଦକ୍ଷତା। ଦକ୍ଷତା। ତାପରେ କ୍ଷମତା, ଆମର କ୍ଷମତା ଅନୁସାରେ ଆମେ ରଖିବା ସିଲେଇ। ତ ଯେଉଁ ଲୋକ ଆମକୁ ଦେଇଛି କପଡ଼ା, ଆମର ଯଦି ସାହସ ଅଛି, ଆମେ ତା'ର ଜିନିଷକୁ ଆମେ ଠିକ୍ ଟାଇମ୍ରେ କରିକି ଦେବା, ଠିକ୍ ଜିନିଷଟା ଆମେ ଫିଟିଂ କରିକି ଦେବା। ଆମ ନିଜ ଉପରେ ଆମର ଯେମିତି ଆମର କନଫିଡେଣ୍ଟ ରହିବା ଦରକାର। ଆମେ ଗୋଟେ ଜଣେ ଆମକୁ ଡ୍ରେସ୍ ଦେଇଛି ସିଲେଇ କରିବାକୁ, ଆମେ ଯେମିତି କୌଣସି ବି ନିର୍ଦ୍ୱନ୍ଦ୍ୱରେ ଆମେ ଦେବା ତାକୁ ସିଲେଇ କରିକି। ଯଦି ଆମ ମନରେ ଡର ଭୟ ଥାଇକି ଆମେ ଯଦି ସିଲେଇ କରୁଛି, ଆମେ ଯଦି ସିଲେଇ କରିବା, ତାହେଲେ ସେ ଲୋକର ଆମର କେବେ ବି ଫିଟିଂ ହେବ ନାହିଁ। ତ କେବେ ବି ଫିଟିଂ ହେବ ନାହିଁ। ଆମର କ୍ଷମତା ଅନୁଯାୟୀ, ଆମର ଦକ୍ଷତା ଅନୁସାରେ ଆମକୁ ସେଇ ସିଲେଇ କରିବାକୁ ଆମକୁ ଦେଇଛନ୍ତି, ଆମେ ଯେମିତି ତାକୁ ପରଫେକ୍ଟ ସିଲେଇ କରିକି ଦେବା, ଆମ କ୍ଷମତାଟା, ଆମ ଦକ୍ଷତାଟା ଆମକୁ ସେଇଠି ଦେଖାଯିବ। ତାପରେ ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ। ଇଣ୍ଟେଲିଜେଣ୍ଟର ଅର୍ଥ କ'ଣ? ବୁଦ୍ଧିମାନ। ବୁଦ୍ଧିମାନ। ଆମେ କୌଣସି ଡିଜାଇନ୍ କଲାବେଳେ ଆମକୁ ଯେମିତି ଜଣାଥିବ, ଆମର ନୂଆ ନୂଆ ଡିଜାଇନ୍ କରିବା ପୂର୍ବରୁ ଆମର ମୁଣ୍ଡରେ ବୁଦ୍ଧି ଥିଲେ ହିଁ ଆମେ ଜାଣିପାରିବା। ସେଇ ଜଣେ ଦେଇଛନ୍ତି, ସେ ଆମକୁ କେମିତି କ'ଣ ତମ ଅନୁସାରେ କରିଦିଅ। ଆମେ ସେଇଠି ବୁଦ୍ଧି ଯଦି ନଥିବ, ଆମେ କ'ଣ ସେଇଠି କାମ କରିପାରିବାନି। ସେଥିପାଇଁ ଆମକୁ ଇଣ୍ଟେଲିଜେଣ୍ଟ ହେବା ନିହାତି ଆବଶ୍ୟକ। ଇଣ୍ଟେଲିଜେଣ୍ଟର ଅର୍ଥ ଆପଣମାନଙ୍କୁ ବୁଝେଇଲି। ଯେଉଁ ଆପଣଙ୍କୁ ଗୋଟେ ଡିଜାଇନ୍ କରିବାକୁ ଦେଇଛନ୍ତି, ଆପଣମାନେ କେମିତି କରିବେ? ଆପଣଙ୍କର ଯଦି ବୁଦ୍ଧି ଯଦି ନଥିବ, ଆପଣମାନେ କେମିତି କରିବେ? ତ ଆପଣମାନେ ଭଲ ଭାବେ ନିଜକୁ ବୁଦ୍ଧିମାନ କରିବାକୁ ଚେଷ୍ଟା କରିବେ। ତାପରେ ଲାବରିୟସ୍। ଲାବରିୟସ୍ର ପରିଶ୍ରମୀ। ଲେବରିୟସ୍ ମାନେ କ'ଣ? ଆମମାନେ କ'ଣ? ଲେବରିୟସ୍ ମାନେ ଆମେ ପରିଶ୍ରମୀ। ଆମେ ନିଜକୁ ଗୋଟେ ପରିଶ୍ରମୀ କରିବା। ତ ପରିଶ୍ରମୀ ମାନେ କ'ଣ? ଅଧିକରୁ ଅଧିକ ପରିଶ୍ରମ କଲେ ଆମକୁ କୁହାଯାଏ କ'ଣ? ଲେବରିୟସ୍। ଲେବର ମାନେ ଯେମିତି ଆମେ ଉଦାହରଣ ମୁଁ ଦେଉଛି ଆପଣମାନଙ୍କୁ, ମୁଁ କହିଦେଉଛି, ଯେଉଁମାନେ ମାଟି କାମ କରିବାକୁ ଯାଉଛନ୍ତି, ସେମାନଙ୍କୁ ଆମେ କ'ଣ କହୁଛନ୍ତି? ଲେବର ମାନେ ଆସିଲେ ନା କାମ କରିବାକୁ। ତ ସେଥିପାଇଁ ଆମେ ବି ସେଇଭଳି ଗୋଟେ ଲେବର ହେବା ଦରକାର। ତ ଆମେ ତ ଯାଉନାହାନ୍ତି ମାଟି କାମ କରିବାକୁ, ଆମେ ଘରେ ବସିକି ସିଲେଇ କରି ସିଲେଇ ଶିଖିବା। ତ ଆପଣମାନେ ନିଜକୁ ସେଇ ଲେବର ହିସାବରେ ଦେଖିବେ, ନିଜକୁ ସେଇ ଯେଉଁମାନେ ସେଇ ପରିଶ୍ରମ, ଆମେ ଭାବିବା ଏଇଟା ଆମ ପାଇଁ ମାଟି କାମ। ଯାହା ଲୋକ ତ ଛୋଟରୁ ବଡ଼ ହେବେ ନା। ତ ଆପଣମାନେ ପରିଶ୍ରମ, ନିଜକୁ ଅଧିକରୁ ଅଧିକ ପରିଶ୍ରମୀ କଲେ ହିଁ ଆପଣମାନେ ଟେଲରରେ ସକ୍ସେସଫୁଲ୍ ହେବେ। ତ ଆପଣମାନେ ନିଜକୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କରିବେ। ଲେବରିୟସର ଅର୍ଥ ହେଲା ପରିଶ୍ରମୀ। ତାପରେ ଓବିଡ଼ିଏଣ୍ଟ। ଓବିଡ଼ିଏଣ୍ଟ ମାନେ ଆଜ୍ଞାକାରୀ। ଆଜ୍ଞାକାରୀ। ଓବିଡ଼ିଏଣ୍ଟର ଅର୍ଥ କ'ଣ ହେଲା? ଆଜ୍ଞାକାରୀ। ଆଜ୍ଞାକାରୀ ମାନେ କ'ଣ? ଆମେ ଆମକୁ ମାନେ ସିଏ କହିଛନ୍ତି କ'ଣ, ଜଣେ ଆଣିକି କପଡ଼ା ଦେଲେ ସିଲେଇ କରିବାକୁ, ଆମକୁ କ'ଣ କହିଲେ? ଆମକୁ ଏଇ ଦିନକୁ ସେଇଦିନ ଆମକୁ ଦେବେ। ତ ଆମେ କ'ଣ କରିବା? ସେଇ ଠିକ୍ ଟାଇମ୍ରେ ଆମେ ନିହାତି ଦେବା। ହେଲେ ସେଇ ଆମର ହେଇଗଲା ଏଇଠି ଆଜ୍ଞାକାରୀ। ତ ସେମାନେ ଆଉ ଥରେ ଆମକୁ ଦେବାକୁ ଚେଷ୍ଟା କରିବେ କି ସେମାନଙ୍କର ସିଲେଇ ଯଦି ଆମେ ଠିକ୍ କରିକି ଦେଇଥିବା, ସେମାନେ ଆମକୁ ଠିକ୍ ଟାଇମ୍ରେ ସିଲେଇ କରିବାକୁ ଦେବେ। ସେମାନଙ୍କୁ ଆମେ ଯଦି ଠିକ୍ ଟାଇମ୍ରେ ଦେଇଦେବା, ତାଙ୍କର ବି ମନ ଖୁସି ହେଇଯିବ। ତ ଆପଣମାନଙ୍କୁ ଏଇଠି ଓବିଡ଼ିଏଣ୍ଟର ଅର୍ଥ ହେଲା ଆଜ୍ଞାକାରୀ। ଆଜ୍ଞାକାରୀର ଅର୍ଥ କ'ଣ ଆମେ ଭଲକି ଆପଣମାନଙ୍କୁ ବୁଝେଇଦେଲି। ତାପରେ ଆମେ ହେବା ଦାୟିତ୍ୱବାନ। ରେସ୍ପନ୍ସିବିଲିଟି ମାନେ କ'ଣ? ଦାୟିତ୍ୱବାନ। ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱବାନ। ଦାୟିତ୍ୱବାନ ହେଲେ ଜଣେ ଜିନିଷ ଦେଇଛି କପଡ଼ା ଆମକୁ, ଆମେ କ'ଣ କରିବା? ତା କପଡ଼ାକୁ ଆମେ ନଷ୍ଟ କରିବାନି, ଠିକ୍ ଆମେ ସିଲେଇ କରିବା। ଆମକୁ ମନେକର ସିଏ ଦେଇଛି ଫ୍ରକ୍ ବନେଇବାକୁ, ତ ଆମେ ସେଇ ଡ୍ରେସ୍ଟି ଆମେ କେମିତି ବନେଇବା ଆଉ କେମିତି ଆମେ ଠିକ୍ ଟାଇମ୍ରେ ତାକୁ ଦେବା, ସିଏ ଇଏ ହେଲା ଆମର ଦାୟିତ୍ୱବାନ। ଦାୟିତ୍ୱବାନର ଅର୍ଥ ଆପଣମାନଙ୍କୁ ବି ବୁଝେଇଦେଲି। ତ ଏଇଠି ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଟ୍ରୁଥଫୁଲନେସ୍ ସତ୍ୟବାଦୀ, ଆବିଲିଟି ଦକ୍ଷତା, ଇଣ୍ଟେଲିଜେଣ୍ଟ ବୁଦ୍ଧିମାନ, ଲେବରିୟସ୍ ପରିଶ୍ରମୀ, ଓବିଡିଏଣ୍ଟ ଆଜ୍ଞାକାରୀ, ରେସ୍ପନ୍ସିବିଲିଟି ଦାୟିତ୍ୱବାନ। ତ ଟେଲରର ଅର୍ଥ କ'ଣ, ଫୁଲ୍ ଫର୍ମ କ'ଣ, ଆମେ ଇଂଲିଶ ଓଡ଼ିଆ ଆମେ ଜାଣିପାରିଲେ। ତ ଯେଉଁମାନେ ପାଠ କିଛି ନ ପଢ଼ିଛନ୍ତି ବି ଆପଣମାନଙ୍କୁ ମୁଁ ଏଇଠି ଭଲ ଭାବରେ ଏଇ ଜିନିଷଟି ଆପଣମାନଙ୍କୁ ବତେଇଦେଲି। ତ ତାପରେ ଆମେ କ'ଣ ଶିଖିବା? ସିଲେଇ ପୂର୍ବରୁ କିଛି ଜାଣିବା ଜିନିଷ। ସିଲେଇ ପୂର୍ବରୁ ଆମେ କ'ଣ ଜାଣିବା? ମେଜରମେଣ୍ଟ ଜାଣିବା। ସିଲେଇ ପୂର୍ବରୁ ଆମର ମେଜରମେଣ୍ଟ ଜାଣିବା, ଫୋଲ୍ଡିଂ ଜାଣିବା, କପଡ଼ା କେମିତି ଫୋଲ୍ଡିଂ କରିବା, ଡାଇଗ୍ରାମ କେମିତି କରିବା, ଚିତ୍ରାଙ୍କନ କେମିତି କରିବା, କଟିଂ କେମିତି କରିବା, ସିଲେଇ ଷ୍ଟିଚିଂ, ସିଲେଇ କରିବା କେମିତି। ଆପଣମାନଙ୍କୁ ସିଲେଇ କରିବା ପୂର୍ବରୁ ଏଇସବୁ ଜିନିଷ ଜାଣିବା ଦରକାର। ତ ଏତିକି ମୁଁ ଆପଣଙ୍କୁ ବତେଇଦେଲି। ତାପରେ ଆଉଥରେ ମୁଁ ଲେଖୁଛି ଏଠି, ସିଲେଇ କରିବା ପୂର୍ବରୁ ଆମେ ଜାଣିବା ଜିନିଷ କ'ଣ କ'ଣ ସବୁ ଜାଣିବା। ସିଲେଇ କରିବା ପୂର୍ବରୁ କ'ଣ ସବୁ ଜାଣିବା, କ'ଣ ସବୁ ଜାଣିବା ଜିନିଷ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ସିଲେଇ କରିବା ପୂର୍ବରୁ କ'ଣ ସବୁ ଜାଣିବା ଜିନିଷ ହେଲା। ତାପରେ ପ୍ରଥମେ ଆମେ ଜାଣିବା ମେଜରମେଣ୍ଟ, ମାନେ ମାପିବା। MEASUREMENT, measurement. Measurement ମାନେ କ'ଣ? ମାପ, ମାପ କରିବା ବା ମାପିବା। ତାପରେ କପଡ଼ା କେମିତି ଆମର, ମନେକର ଏଇଟା ଆମର କପଡ଼ା, ଆକୁ କେମିତି ଫୋଲ୍ଡିଂ କରିବା। ତ ଏଇଠି ମୁଁ କହିଦେଉଛି। ଇଏ ହେଇଗଲା folding, FOLDING, folding. କପଡ଼ା କେମିତି ଭାଙ୍ଗିବା, କପଡ଼ାକୁ ଭାଙ୍ଗିବା। ଦେଖିଲେ କପଡ଼ା କେମିତି ଭାଙ୍ଗିବା। ତାପରେ ଡାଇଗ୍ରାମ। ଡାଇଗ୍ରାମର ଅର୍ଥ କ'ଣ? ଚିତ୍ରାଙ୍କନ। ଚିତ୍ରାଙ୍କନ, DIAGRAM, ଡାଇଗ୍ରାମର ଅର୍ଥ ଚିତ୍ରାଙ୍କନ, ଚିତ୍ର କରିବା। ଚିତ୍ରାଙ୍କନ, ତ ଡାଇଗ୍ରାମର ଅର୍ଥ ଚିତ୍ରାଙ୍କନ। ତାପରେ କଟିଂ, CUTTING, କଟିଂର ଅର୍ଥ କପଡ଼ାକୁ କେମିତି କାଟିବା। କପଡ଼ା ହେଉ, ପ୍ରଥମେ ତ ଆମେ ପେପରରେ କଟିଂ କରିବା। ତ କପଡ଼ା ହେଉ କି ପେପର, ପେପରରେ କେମିତି ଫୋଲ୍ଡିଂ କରିବା, କପଡ଼ାରେ କେମିତି ଫୋଲ୍ଡିଂ କରିବା, କପଡ଼ାକୁ କେମିତି କାଟିବା, ପେପରକୁ କେମିତି କାଟିବା, ଏଇସବୁ ଜିନିଷ କଟିଂରେ ଯାଏ। ତ ଏଇ କଟିଂର ଅର୍ଥ କାଟିବା। SEWING, sewing ବା ଷ୍ଟିଚିଂ, STITCHING, ଷ୍ଟିଚିଂର ଅର୍ଥ ସିଲେଇ କରିବା, ସିଲେଇ କରିବା। ତ ଏଇଠି ମୁଁ ଆପଣମାନଙ୍କୁ କ୍ଲାସ୍ 1ରେ ମୁଁ ବତେଇଲି ଏଇଠି ଆମେ କ'ଣ କ'ଣ କରିବା। ଦେଖିଲେ, ସିଲେଇ କରିବା ପୂର୍ବରୁ ଆମେ କ'ଣ ସବୁ ଜାଣିବା ଜିନିଷ। ତ ଏଇଠି ଆମେ ଜାଣିବା ମାପ ବା ମେଜରମେଣ୍ଟ, ମାନେ ମାପ, ମାପିବା, ମାପ କେମିତି କରିବା ସେଇଟା ଜାଣିବା। ସିଲେଇ କରିବା ପୂର୍ବରୁ ଆମେ କ'ଣ ସବୁ ଜାଣିବା? ମେଜରମେଣ୍ଟ, ଫୋଲ୍ଡିଂ, ଡାଇଗ୍ରାମ, କଟିଂ ଆଉ ଷ୍ଟିଚିଂ। ତ ଏଇଠି ମେଜରମେଣ୍ଟର ଅର୍ଥ ହେଲା ମାପିବା। ଯେଉଁମାନେ କିଛି ନ ଶିଖିଥିଲେ ବି, ପାଠ ନ ପଢ଼ିଥିଲେ ବି, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ସବୁ କିଛି ବୁଝିପାରିବେ। ମେଜରମେଣ୍ଟ ମାପିବା, ମାପ ଆମେ କେମିତି କରିବା? ମାପ, ଜଣେ ଲୋକ ଆସିଛନ୍ତି, ସେଇ ଲୋକ କହିବେ ଆମକୁ ବଡ଼ିର ମାପ ନିଅ, ନହେଲେ ଯେଉଁ ଜିନିଷ ବ୍ଲାଉଜ୍ ହେଉ କି ଡ୍ରେସ୍ ହେଉ ଆପଣମାନଙ୍କୁ ଦେଇଛନ୍ତି, ସେଇ ଜିନିଷଟିର ଆପଣମାନେ କେମିତି ମାପ କରିବେ, ଏଇ ଜିନିଷଟା ହେଲା ମେଜରମେଣ୍ଟ ବା ମାପିବା। ଫୋଲ୍ଡିଂ, ଫୋଲ୍ଡିଂ ମାନେ ଆମେ କପଡ଼ାକୁ ହେଉ କି ପେପରକୁ ହେଉ, କପଡ଼ା କାଟିଲା ବେଳେ ଆମେ କପଡ଼ାକୁ କେମିତି ଫୋଲ୍ଡିଂ କରିବା, ଆମେ ଏଇ ଜିନିଷଟା ଏଇଠି ଫୋଲ୍ଡିଂ, ଏଇ ୱାର୍ଡ଼ ଯାକ ଆପଣମାନଙ୍କୁ ନିହାତି ଭାବରେ ମନେ ରଖିବା ଦରକାର। ଫୋଲ୍ଡିଂ, କପଡ଼ାକୁ କେମିତି ଭାଙ୍ଗିବା। ଡାଇଗ୍ରାମ, ଡାଇଗ୍ରାମ ମାନେ ଆମେ ସିଲେଇ କରିବା ପୂର୍ବରୁ ଆମେ ସବୁ ଜିନିଷ, ଯେଉଁ ଜିନିଷ ଆମେ ଶିଖିବା, ଡାଇଗ୍ରାମ କେମିତି କରିବା। ମନେକର ଆମେ ଡ୍ରେସ୍ଟି ଶିଖିଲେ କି ପ୍ୟାଣ୍ଟ ଶିଖିଲେ କିମ୍ବା ସାୟା ଶିଖିଲେ, ତ ଆମେ ଡାଇଗ୍ରାମ କରିବା ଶିଖିବା। ପ୍ରଥମେ ଆମର ବକ୍ସ ବନିବ, ତାପରେ କ'ଣ କ'ଣ ବନିବ, ସେଇଥିରେ କ'ଣ ସବୁ ଜିନିଷ ଡାଇଗ୍ରାମ ହେବ, ଏସବୁ ଜିନିଷ ଦରକାର ଶିଖିବା, ନିହାତି ଆମର ଜାଣିବା ଦରକାର। ତ କଟିଂ, କଟିଂ ଆମେ ଜାଣିଛନ୍ତି କାଟିବା କେମିତି, କତୁରୀ ଆମେ ଧରିବା କେମିତି, କଟିଂ କରିବା କେମିତି, ଏସବୁ ଜିନିଷ ଆମେ କାଟିବା ନିହାତି ଆବଶ୍ୟକ, ଜାଣିବା ଦରକାର। ତ ଷ୍ଟିଚିଂ, ଷ୍ଟିଚିଂ ଆମେ କେଉଁ ଜିନିଷ କେମିତି ସିଲେଇ କରିବା, ଷ୍ଟିଚିଂର ଅର୍ଥ ସିଲେଇ କରିବା, ତ କେମିତି ସିଲେଇ କରିବା, ଏଇ ସବୁ ଜିନିଷ ଆପଣମାନେ ନିହାତି ଶିଖିବେ। ପ୍ରଥମ କ୍ଲାସ୍ରେ ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ସବୁ ଡିଟେଲ୍ସ ବୁଝିପାରିବେ। ଯେଉଁମାନେ ସିଲେଇ କରିବାକୁ ଯେଉଁମାନଙ୍କର ଇଚ୍ଛା ଅଛି, ସେମାନେ ଏଇ ଜିନିଷ ମୁଁ ଲେଖିକି ଆପଣମାନଙ୍କୁ ଦେଖାଇ ଦେଇଛି, ଏଇ ଆପଣମାନେ ସ୍କ୍ରିନସଟ୍ ନେଇଯାଇପାରିବେ। ଯେଉଁମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଫଟୋ ଦେଇଦେବି, ତ ଆପଣମାନେ ମୋତେ ନିହାତି ଭାବରେ କଣ୍ଟାକ୍ଟ କରିପାରିବେ। ତ ଏଇ ଭିଡ଼ିଓ ଦେଖନ୍ତୁ, ଏଇ ଫଟୋଟି ଆପଣମାନେ, ଏଇ ଲେଖାଟି ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ।
ତ ଆପଣମାନେ ସବୁକିଛି ଘରେ ବସିକି ଆରାମରେ ଶିଖିପାରିବେ। ଫଟୋ ନେଇଯାଆନ୍ତୁ ଆପଣମାନେ। ଦେଖାଯାଉଛି? ବୁଲେଇ ଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏଇ ଫଟୋଟି ନେଇଯିବେ, ତାପରେ ଆରପଟ ସାଇଡ଼୍ ଫଟୋ ବି ନେଇଯାଆନ୍ତୁ। ଆମର କ୍ଲାସ୍ 1ରେ ମୁଁ ଏତିକି ଶିଖେଇଛି। ଆପଣମାନେ ଏଇ ଫଟୋ ସ୍କ୍ରିନସଟ୍ ନେଇଯିବେ। ତ ଆପଣମାନେ ନିଜ ଗୋଟେ ପର୍ସନାଲ୍ ମୁଁ ଶିଖେଇଲା ବେଳେ ଖାତା ଲେଖିବେ, ତାପରେ ଆଉ ଗୋଟେ ଭଲ କପି ରଖିଥିବେ, ଭଲ କପିରେ ଲେଖିବେ। ତ ଆପଣମାନଙ୍କୁ ଭଲ ଭାବରେ ମୁଁ ବତେଇଛି। ଆପଣମାନେ ସ୍କ୍ରିନସଟ୍ ନେଇକି ଆପଣମାନେ ନିଜ ନିଜ ପାଖରେ ରଖିପାରିବେ ଲେଖିକି। ତ ନିହାତି ଭାବରେ ଲେଖନ୍ତୁ ଏଇ ସ୍କ୍ରିନସଟ୍ ନେଇକି। ଆଉ ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ମୁଁ ସେକେଣ୍ଡ କ୍ଲାସ୍ରେ ନୂଆ ଭିଡ଼ିଓ ମୁଁ ନେଇ ଆସିବି, ଆପଣମାନେ ଯେମିତି ଆହୁରି ଭଲ ଭାବରେ ବୁଝିବେ। ତ ଆପଣମାନେ ନିହାତି ଭାବରେ ମୋତେ ଜଣାନ୍ତୁ, କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଭାବରେ ନାଁ ଲେଖିକି ଜଣାନ୍ତୁ। ଆଉ କିଏ କେଉଁଠୁ ଦେଖୁଛନ୍ତି, ଆପଣମାନେ ମୋତେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଜାଣିଲେ ମୁଁ ଆହୁରି ଭଲ ଲାଗିବ, ମୋତେ ଖୁସି ଲାଗିବ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କିଛି ଶିଖୁଛନ୍ତି। ଏଇ ଭିଡ଼ିଓରେ ମୁଁ ଏତିକି ରଖୁଛି। ସେକେଣ୍ଡ କ୍ଲାସ୍ରେ ମୁଁ ଆଉ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଥିଓରି କ୍ଲାସ୍ ବତେଇଦେଲି। ତ ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ, ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚିବ। ଆଉ ଯେଉଁମାନେ ମୋ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।